ମିରିଗିଖୋଜି ପଞ୍ଚାୟତ ଭାଲିଆଡାଳ ଗ୍ରାମର ଈଶ୍ୱର ଦଲଦାସିଆ ନିଜ ବିଲରେ ଧାନ କାଟି ବିଡ଼ା ବାନ୍ଧୁଥିବା ସମୟରେ ବଜ୍ରାଘାତ ହୋଇଥିଲା। ଫଳରେ ଘଟଣାସ୍ଥଳରେ ଈଶ୍ୱରଙ୍କର ମୃତ୍ୟୁ ଘଟିଛି। ଖବର ପାଇ ପାଟଣା ପୋଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛି। ଏନେଇ ପାଟଣା ଥାନାରେ 12/18ରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ଏଏସ୍ଆଇ ଅଶୋକ ନାୟକ ଘଟଣାର ତଦନ୍ତ କରୁଛନ୍ତି। ଭଣ୍ଡାରୀପୋଖରୀ ବ୍ଲକ ବନ୍ଧାଲ ପଞ୍ଚାୟତ ବୈତରଣୀ ନଦୀର ଖପିରିଆପଦା ଘାଟରେ ମା ମଞ୍ଜୁଲତା ପତି ଏବଂ ପୁଅ ମନୋଜ ପତି ଉଭୟ ନଦୀରେ ଗାଧୋଉଥିବା ବେଳେ ପୁଅ ଗଭୀର ଜଳରେ ବୁଡ଼ି ଯାଇଥିଲା। ସ୍ଥାନୀୟ ଲୋକମାନେ ମାଙ୍କୁ ଉଦ୍ଧାର କରିଥିଲେ। ଖବର ପାଇ ଭଣ୍ଡାରୀପୋଖରୀ ଅଗ୍ନିଶମ ବିଭାଗ ଗାଡ଼ି ପହଞ୍ଚି ନଦୀରେ ଖୋଜାଖୋଜି ଆରମ୍ଭ କରିଥିଲେ। ଦୀର୍ଘ 3 ଘଣ୍ଟା ପରେ ପୁଅ ମନୋଜକୁ ପାଇଥିଲେ। ସୂଚନା ଅନୁସାରେ ସେ ଯାଜପୁର ଜିଲ୍ଲା କୋରେଇ ବ୍ଲକର ଘନଶ୍ୟାମପୁର ଶାସନର ବୋଲି ଜଣାପଡ଼ିଛି। 12 ବର୍ଷର ମନୋଜକୁ ଉଦ୍ଧାର କରି ସ୍ଥାନୀୟ ଲୋକମାନେ କୋରେଇ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଛନ୍ତି। ବଲାଙ୍ଗୀର ଜିଲ୍ଲା ବଗୁମୁଣ୍ଡାରେ ପରୀ ରଥକୁ ସ୍ୱାଗତ କରାଯାଇଛି। ଶତାଧିକ ଲୋକ ଏହି ରଥକୁ ପଦଯାତ୍ରା ମଧ୍ୟରେ କଲେଜ ଛକରୁ ପାଛୋଟି ଆଣିଥିଲେ। ଏହାସହ ଫୁଟବଲ ଗ୍ରାଉଣ୍ଡରେ ପରୀ ପାଇଁ କଥାଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମାଜରେ ଦୈନନ୍ଦିନ ଘଟୁଥିବା ପରୀ ବା ଶିଶୁ ଯୌନ ନିର୍ଯାତନାକୁ କିପରି ରୋକାଯାଇପାରିବ, ତାହା ନେଇ ଏକ ଶୋଭାଯାତ୍ରା ସହ ପୋଲିସ ଥାନାଠାରେ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ପୋଲିସ ଏସ୍ଡିପିଓ ପ୍ରଫୁଲ୍ଲ କୁମାର ମିଶ୍ର ସଭାପତିତ୍ୱ କରିଥିଲେ ଓ ଥାନା ଅଧିକାରୀ ବିଏସ୍ ୟାଦବ ସଭା ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବରେ ଅଞ୍ଚଳ ବିଧାୟକ ଆୟୁବ ଖାଁ, ଅତିଥି ରୂପେ ସ୍ଥାନୀୟ ତହସିଲଦାର, ବିଡିଓ, ସରପଞ୍ଚଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ସଭାରେ ସମସ୍ତ ଅତିଥି ଶିଶୁମାନେ କିଭଳି ଯୌନ ଅତ୍ୟାଚାରରୁ ମୁକ୍ତ ହୋଇପାରିବେ ସେ ବିଷୟରେ ବାର୍ତ୍ତା ରଖିଥିଲେ। ଶେଷରେ ଉପସ୍ଥିତ ସମସ୍ତେ ଯୌନ ଅତ୍ୟାଚାର ବିରୋଧରେ କାର୍ଯ୍ୟ କରିବା ପାଇଁ ଶପଥ ପାଠ କରିଥିଲେ। ଉକ୍ତ କାର୍ଯ୍ୟକ୍ରମଟି ୟୁନିସେଫ୍ ସହଯୋଗରେ ଓଡ଼ିଶା ପୋଲିସ ତରଫରୁ ଆୟୋଜିତ ହୋଇଥିଲା। ଏଥିରେ ସ୍କୁଲ ଛାତ୍ରଛାତ୍ରୀ, ଏସ୍ଏଚ୍ଜି ଗ୍ରୁପ ମହିଳା, ଅଙ୍ଗନବାଡ଼ି କର୍ମୀ ଓ ସ୍ଥାନୀୟ ଲୋକେ ସହଯୋଗ କରିଥିଲେ। କଟକ ଜିଲ୍ଲା ମାହାଙ୍ଗା ଜେଏନ୍ କଲେଜ ପଡ଼ିଆଠାରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ମାହାଙ୍ଗା ବିଧାୟକ ତଥା ସ୍ୱାସ୍ଥ୍ୟ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ମାହାଙ୍ଗା ବ୍ଲକର 37 ଗୋଟି ପଞ୍ଚାୟତ ପାଇଁ 288 ଗୋଟି ପ୍ରକଳ୍ପ ପାଇଁ 7 କୋଟି 40 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ପ୍ରତି ପଞ୍ଚାୟତ ପାଇଁ 20 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବା ସହ ଭଲ କାମ ଓ ତୁରନ୍ତ କାମ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଲୋକମାନଙ୍କୁ ସିଧାସଳଖ କହିଛନ୍ତି। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲାପାଳ ସୁଶାନ୍ତ ମହାପାତ୍ର, ଏସ୍ପି ମାଧବ ଚନ୍ଦ୍ର ସାହୁଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଏହି ଅବସରରେ ମେଡିକାଲ ପକ୍ଷରୁ ଏକ ଅସ୍ଥାୟୀ ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା କରାଯାଇଥିଲା। 37 ଗୋଟି ପଞ୍ଚାୟତରୁ ହଜାର ହଜାର ମହିଳା ଓ ପୁରୁଷମାନେ ଏହି ସଭାରେ ଯୋଗ ଦେଇଥିଲେ। ଗତକାଲି ପୂର୍ବାହ୍ନରେ କଟକ ମହାନଗର ନିଗମ 15 ଓ 17 ନମ୍ବର ୱାର୍ଡ ଅନ୍ତର୍ଗତ ପଟାପୋଲ, ସୂତାହାଟ, ମୋଚିସାହି, ବଲିଧି ସୂତାହାଟ, ତନ୍ତିସାହି ଓ ପେନ୍ସନ ଲେନ୍ ଆଦି ବସ୍ତି ଅଞ୍ଚଳରେ ବାରବାଟୀ କଟକ ଯୁବ କଂଗ୍ରେସ କମିଟି ପକ୍ଷରୁ ଉପସଭାପତି ଶେଖ ଗୁଲାମୁଦ୍ଦିନଙ୍କ ନେତୃତ୍ୱରେ ଯୁବକ ଓ ମହିଳାମାନେ ସ୍ଥାନୀୟ ପଟାପୋଲ କଳିଙ୍ଗ ତେଲୁଗୁ ସ୍କୁଲ ପାଖରେ ଜଣ୍ଡିସ୍ ଏବଂ କିଡନୀ ରୋଗ ନିରାକରଣ ଓ ପ୍ରତିକାର ପାଇଁ ଏକ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବରିଷ୍ଠ କଂଗ୍ରେସ ନେତା ଏନ୍ ନୀଳାଦ୍ରି ରାଓ, ଶେଖ ଜିଆଉଦ୍ଦିନ, ଆର୍ଯ୍ୟବୀର ଲେଙ୍କାଙ୍କ ସମେତ ସ୍ଥାନୀୟ ମୁରବୀ ଓ ସାହି ବସ୍ତି ଲୋକ ଅଂଶଗ୍ରହଣ କରିଥିଲେ। ସପ୍ତମ ଦିବସ ଅବସରରେ ମଞ୍ଜିଟିଏ ଗଛଟିଏ ସଚେତନତା କାର୍ଯ୍ୟକ୍ରମ ବେଗୁନିଆ ବ୍ଲକ ସିମର ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଏହି ଦିବସରେ ବେଗୁନିଆ ବିଡିଓ ଏସ୍ ଏସ୍ ପଟେଲ ଯୋଗଦେଇ ସାହି ସାହି ବୁଲି ଲୋକମାନଙ୍କୁ ଗଛଟିଏ ଲଗାଇବା ପାଇଁ ସଚେତନ କରାଇଥିଲେ। ଏହି ମଞ୍ଜିଟିଏ ଗଛଟିଏ ସଚେତନତା କାର୍ଯ୍ୟକ୍ରମର ଗଛ ଲଗାଇବା ଦ୍ୱାରା ଗଛ ଆମକୁ ବହୁ ଉପକାର ଦେଇଥାଏ। ତେଣୁ ଆମେ ସମସ୍ତେ ନିଜ ନିଜ ବାଡ଼ିରେ ଗୋଟିଏ ଲେଖାଏଁ ଗଛ ଲଗାଇବା ଉଚିତ ବୋଲି ଆବାହକ ଦୁର୍ଗା ପ୍ରସାଦ ଦାସ ଉପସ୍ଥିତ ରହି ଲୋକମାନଙ୍କୁ କହିଥିଲେ। ଏହି କାର୍ଯ୍ୟକ୍ରମରେ ପରିବେଶବିତ୍ ରାଜକିଶୋର ପାଣିଗ୍ରାହୀ, ଶିକ୍ଷକ ଅଖିଳେଶ ମହାପାତ୍ର, ଆମ ପ୍ରତିନିଧି ସଞ୍ଜୀବ ସେଠୀ, ଧୁଡ଼ିକି ବାଦକ ରମେଶ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ଗଛ ଲଗାଇବାର ସଂକଳ୍ପ ନେଇ ଜନସାଧାରଣଙ୍କୁ ବୁଝାଇଥିଲେ। ଏଥିରେ ସିମରର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହିତ ପଞ୍ଚାୟତ ସ୍ତରୀୟ ମହାସଂଘ ଏମ୍ବିକେ, ସିଆର୍ପି ବସନ୍ତ ଜେନା, ପ୍ରସନ୍ନ ସାହୁଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପାଟଣା ବ୍ଲକ ଅନ୍ତର୍ଗତ କଣ୍ଠିଆପଡ଼ା ପଞ୍ଚାୟତରେ ଜାମୁନାଳିଆ ଗ୍ରାମରେ ବନ ବିଭାଗ ତରଫରୁ ଚାଲୁଥିବା ଆମ ଜଙ୍ଗଲ ଯୋଜନା ମାଧ୍ୟମରେ ଆଜି ଏକ ଅଣୁ ଯୋଜନା ପ୍ରସ୍ତୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆମ ଜଙ୍ଗଲ ଯୋଜନାରେ କାର୍ଯ୍ୟରତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରକଳ୍ପର team leader Pitambar Mohanty, development officer Bikash Patra ଏବଂ ଗୋପବନ୍ଧୁ ମହାନ୍ତି, ବନରକ୍ଷୀ ଆଶୁତୋଷ ଚକ୍ରବର୍ତ୍ତୀ, ଶିକ୍ଷକ ଧନେଶ୍ୱର ମହାନ୍ତ ଯୋଗ ଦେଇଥିଲେ।
କାର୍ଯ୍ୟକ୍ରମକୁ ବନ ସୁରକ୍ଷା ସମିତିର ସଭାପତି ଗଣେଶ୍ୱର ବେହେରା ସଭାପତିତ୍ୱ କରିଥିବା ବେଳେ ସମିତିର ଅନ୍ୟାନ୍ୟ ସଭ୍ୟ ସଭ୍ୟା ଓ ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ।